ତମମାନେ ସମସ୍ତେ ଜାଣିଛ ନା, ଯେଉଁ ଗୋଟେ କଥା କୁହନ୍ତି, ମୌନେ ସମ୍ମତି ଲକ୍ଷଣ? ଓକେ, ତ ସମସ୍ତେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବ। ଆଜି ଆମେ ରିଜନିଂର ଯେଉଁ କୋଶ୍ଚିନ୍ ଛାଡ଼ିଥିଲେ, ସେଇଠୁ ଆଜି ଆମେ ଷ୍ଟାର୍ଟ କରିବା। ତ ମୁଁ କ'ଣ ପାଇଁ କହିଲି ପ୍ରଥମେ ମୌନେ ସମ୍ମତି ଲକ୍ଷଣ ବୋଲି? ତ ମୁଁ ସମସ୍ତଙ୍କୁ କହିଥିଲି ଯେ ଯଦି କରିପାରିବ, ମୁଁ ତୁମମାନଙ୍କୁ ସେୟାର କରିଦେଇଛି ପିଡିଏଫ୍ଟା, ଯଦି ତୁମେ ସମସ୍ତେ କରିଦେବ, ମୁଁ ଆଉ କରିବିନି ଯେଉଁ 44 ନମ୍ବର, କାହିଁକିନା 43 ନମ୍ବର ମୁଁ 43 ନମ୍ବର ପର୍ଯ୍ୟନ୍ତ ମୁଁ କରିଦେଇଥିଲି। ତ ଆମେ 44 ନମ୍ବର ପାଖରୁ କରିଥାନ୍ତେ। ତ ଯଦି କରିଦେବ, ମୋତେ ତୁମମାନେ କମେଣ୍ଟ କରିବ ଯେ ହଁ ମ୍ୟାମ୍, ଆମେ କରିଦେବୁ, ତ ଆପଣ କରନ୍ତୁନି। କେହି କିଛି ବି କହିଲନି, ପୁରା ସାଇଲେଣ୍ଟ ରହିଗଲ। ତ ମୁଁ ବୁଝିଗଲି ଯେ ମାନେ କରିବା ପାଇଁ ମୋତେ ହିଁ ପଡ଼ିବ। ତ ଚାଲ, ଆଜି ଆମେ ପୁଣି 44 ପାଖରୁ ଷ୍ଟାର୍ଟ କରିବା। ଓକେ, 44 ଦେଖ କ'ଣ କହିଛି। In the following question, select the related number pair from the given alternative. ତ 63 36 ଦେଇଛି, 63 36 ଦେଇଛି। ତ ତୁମେ ସିମ୍ପଲି ଏଇଟା ଦେଖିକି ଜାଣିପାରୁଥିବ ଯେ ଏଇଟା ଖାଲି ଓଲଟିକି ଅଛି। ତ 63, ତାପରେ ସେଇଟା କ'ଣ ହେଇଛି ଆମର? 36 ହେଇଛି। ତ ଓଲଟି ଯାଇଛି, କେବଳ ରିଭର୍ସ ହେଇଛି। ତ ସେଭଳିଆ ଦେଖିବା ଆମର ରିଭର୍ସରେ କିଏ ରହିଛି। ତ 35 54 ହେବନି, 47 72 ହେବନି, 73 39 ହେବନି। ତ 94 49, 94 49 ଆନ୍ସର୍ ହେବ। ବୁଝିପାରିଲ? ତାପରେ ସେକେଣ୍ଡ 62 145, ଯେମିତିକି ଯାହାର ମାନେ ଯେମିତି ରିଲେସନ୍ଟା ରହିଛି, ସେଇଭଳିଆ ଗୋଟେ ରିଲେସନ୍ କ'ଣ ରହିଛି ଆମେ ଦେଖିବା। ତ ପ୍ରଥମେ ଦେଖିବା 62 145 ଭିତରେ ରିଲେସନ୍ କ'ଣ ରହିଛି ଆମର। ତ 62 145 ଭିତରେ ରିଲେସନ୍ କ'ଣ କହିଲ ଦେଖିବା। ତ ଦେଖ, ମୁଁ ଯଦି 62, ଓକେ, ଟିକେ ମୋତେ ସ୍ପେସ୍ ଦିଅ ଟିକେ, ତ ମୋତେ ଫାଙ୍କା ଜାଗା ଦରକାର ନା କରିବା ପାଇଁ, ନହେଲେ ମୁଁ କେମିତି କରିବି କହିଲେ ଦେଖିବା। ଧର 62 ଆଉ ଗୋଟେ କ'ଣ ଦେଲା ଆମର 145। ତ ଏଙ୍କ ଭିତରେ ରିଲେସନ୍ କ'ଣ ଦେଖିବା। ତ 62 ଆମର କେମିତି ହେଉଛି? ତ 8ର ସ୍କୋୟାର ହେଉଛି, ଆମେ ଜାଣିଛନ୍ତି, 64। 8ର ସ୍କୋୟାର ହେଉଛି ଆମର 64। 64ରେ ଯଦି ମାଇନସ୍ 2 କରୁଛନ୍ତି, ଏଇଟା ହେଉଛି 64, ମାଇନସ୍ ଯଦି 2 କରୁଛନ୍ତି, ତାହେଲେ ଆମର 62 ହେଉଛି, 62 ହେଉଛି। ଯଦି ସେଇଠି ସେଇଭଳିଆ ଏଠି ଆମେ ଦେଖିବା ଯେ 12ର ସ୍କୋୟାର ଯଦି କରୁଛନ୍ତି 144, 12ର ସ୍କୋୟାର କ'ଣ 144, ପ୍ଲସ୍ ଯଦି 1 କରୁଛନ୍ତି ଆମର 145 ହେଉଛି। ବୁଝିପାରିଲେ? ତାହେଲେ ଏଇଠି ଯେଉଁ 8ର ସ୍କୋୟାର, ଏଠି 12ର ସ୍କୋୟାର ହେଲା, ତ ଏଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ପୁଣି ଏଙ୍କ ଭିତରେ ଡିଫରେନ୍ସ ଆମର +4 ରହୁଛି। ମାନେ ସ୍କୋୟାର, ଏଙ୍କ ସ୍କୋୟାର ଭିତରେ ଡିଫରେନ୍ସ କେତେ ରହୁଛି ଫେରେ? +4, +4 ରହୁଛି। ତ ସେଇଭଳିଆ +4 ବାଲା ଏଠି କିଛି ଅଛି କି ଆମେ ଦେଖିବା। +4 ବାଲା ଏଠି ଆମର କିଛି ଅଛି କି ଦେଖିବା। ତ ଦେଖ, 79 168 ଯଦି ଆମେ ଦେଖିବା, ତ 79 ପାଖାପାଖି ଆମର ଯଦି ଦେଖିବା କେଉଁଟା ଅଛି ଆମର? 79 ପରେ ଆଠଟା 64, ନଅ ନୂଆ 81। ଓକେ, 81 ଅଛି। 79 ଯଦି ଆମେ ଦେଖିବା, ତାହେଲେ ଆମର 81 ଅଛି। 81 ମିନ୍ସ 9ର ସ୍କୋୟାର ମାଇନସ୍ କେତେ? ଆମେ ଏଠି 2 କରିଥିଲେ, ଦେଖିବା ଆମର ଏଠି ମାଇନସ୍ 2 ହେଉଛି କି ନାହିଁ। 9ର ସ୍କୋୟାର 81, ମାଇନସ୍ 2, ତାହେଲେ ଆମର 79 ଏଇଟା ହେଉଛି। ସେଇଭଳିଆ 168 ଯଦି ଆମେ ଦେଖିବା, 168 ଆମର କାହାର ସ୍କୋୟାର ହେବ? 9 ନୂଆ 81, 11 ସ୍କୋୟାର ସେ 121, 12 ରହୁଛି 144, 13 ରହୁଛି ଆମର 169। 13 ସ୍କୋୟାର ଆମର କେତେ ହେଇଯାଉଛି? 169। 169 ମାଇନସ୍ 1। ଓକେ, 169 ମାଇନସ୍ 1 ହେଲେ ଆମର 168। ତାହେଲେ କିନ୍ତୁ ଏସବୁ ତ ଆମର ହେଇଗଲା ଠିକ୍, କିନ୍ତୁ ଆମର ଏଇ ଯେଉଁ 9 ଆଉ ସେଠି ଆମର ଯେଉଁ ଥିଲା କେତେ, 8ର ସ୍କୋୟାର ଆଉ ହେଉଛି ଆମର କାହାର ସ୍କୋୟାର ଥିଲା? 12ର ସ୍କୋୟାର। ତାଙ୍କ ଭିତରେ କେତେ ଥିଲା ଗ୍ୟାପ୍ଟା? +4 ଥିଲା। ତ ଆମେ ଏଠି ଦେଖିବା ଯେ 9 ଆଉ 13ର ସ୍କୋୟାର ଭିତରେ ତ +4 ରହୁଛି ନା ରହୁନି? ତ ଦେଖିଲେ ଆମର କେତେ ଏଠି 9, 10, 11, 12, 13, ତାହେଲେ +4 ରହୁଛି କି? +4 ରହୁଛି ନା? କିଛି ଭୁଲ କହିଲି କିରେ? 13 ସ୍କୋୟାର ତ 169 ନା? 3 3 9, 3 କେ 3, 1 3 3, 1 କେ 1, 9, ହଁ, 3 3 6, 169। 169ରୁ ମାଇନସ୍ 1 ଆମେ ଏଠି ବି କରିଥିଲେ। ଓହୋ ହଁ, ଏଠି ପ୍ଲସ୍ ତ 4 ହେଉଛି, କିନ୍ତୁ ଆମେ ସେଠି କ'ଣ କରିଥିଲେ? ସେଠି +1 କରିଥିଲେ ନା ଏପଟେ। ତ ଏଇ ରୁଲ୍ଟା ଏଠି ଆମର ଖାପ ଖାଉନି। ଆରେ ମୁଁ ସେଠି ଯେଉଁ କହିଥିଲି ତୁମମାନଙ୍କୁ, କ'ଣ କହିଥିଲି? ଯେଉଁ ଆମର ହେଇଥିଲା କେଉଁଟା, 62 145 ଦେଇଥିଲା, ତ ଗୋଟେ ହେଇଥିଲା 8ର ସ୍କୋୟାର ମାଇନସ୍ 2, ଆଉ ଗୋଟେ କ'ଣ କରିଥିଲି? 12ର ସ୍କୋୟାର ପ୍ଲସ୍ 1। କିନ୍ତୁ ଏଠି ଆମର କ'ଣ, ଯଦି +1 ହେଇଥାନ୍ତା ତାହେଲେ ଆମର ହେଇଥାନ୍ତା, କିନ୍ତୁ ଏଠି ଆମର 13 ସ୍କୋୟାର 169 ହେଇଗଲାଣି ଅଲରେଡ଼ି। ତାହେଲେ ଏଠି ଆମକୁ କ'ଣ କରିବା ପାଇଁ ପଡ଼ିଲା? 169 ମାଇନସ୍ 1 କରିବା ପାଇଁ ପଡ଼ିଲା। ତାହେଲେ ଏଇ ରୁଲ୍ଟା ଆମର ଏଠି ଖାପ ଖାଇଲାନି। ତାହେଲେ ଫାର୍ଷ୍ଟ ଅପସନ୍ଟା ଆମର ଭୁଲ ହେଇଗଲା, ଫାର୍ଷ୍ଟ ଅପସନ୍ଟା ଆମର ଭୁଲ ହେଇଗଲା। ତାପରେ ସେକେଣ୍ଡ ଦେଖିବା, ବି ଦେଖିବା ଆମର କ'ଣ ହେଉଛି? 119 ଆଉ ହେଉଛି 226। ତ 119 କଲେ ଆମର କେତେ ଆସିବ? 11 ସ୍କୋୟାର 121, 11 ସ୍କୋୟାର ହେଉଛି 121। 121ରୁ ମାଇନସ୍ 2 କରିବା, ହଁ, ଆସିଗଲା 119। ତ ସେମ୍ ସେଇଭଳିଆ ଏଠି ଦେଖିବା ଯଦି 226 ପାଖାପାଖି କିଏ? 15। ହଁ, 15 ସ୍କୋୟାର ହେଉଛି 225। 15 ସ୍କୋୟାର ହେଉଛି ଆମର 225। ଯଦି ପ୍ଲସ୍ 1 କରୁଛନ୍ତି ଆମେ 226 ହେଇଯାଉଛି। ତ ଫାର୍ଷ୍ଟ ରୁଲ୍ ଆମର ସେକେଣ୍ଡ ରୁଲ୍ ଖାପ ଖାଇଗଲା। ତାପରେ ଏଙ୍କ ଭିତରେ ଦେଖିବା ଯେ ଆମର 4 ଗ୍ୟାପ୍ ଅଛି କି ନାହିଁ। ତ 11 4 15, ହଁ, ପ୍ଲସ୍ 4ର ଗ୍ୟାପ୍ ଅଛି। ତାହେଲେ ଏ ରୁଲ୍ ବି ଠିକ୍ ହେଲା ୟା ଅନୁସାରେ, 62 ଆଉ 145 ଅନୁସାରେ। ତ ୟା ରୁଲ୍ ବି ଠିକ୍ ହେଲା, ୟା ରୁଲ୍ ବି ଠିକ୍ ହେଲା, ୟା ରୁଲ୍ ବି ଠିକ୍ ହେଲା। ହେଲା ନା ହେଲାନି? ତାହେଲେ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ନମ୍ବର ବିଟା ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରୁଛ ତ ଦୁଇଥର ଲେଖା ଦେଖ, ଆରାମସେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, କିଛି ପିଲା କମେଣ୍ଟ କରୁছে ଯେ ମ୍ୟାମ୍ ଇମ୍ପୋର୍ଟାଣ୍ଟ କି ଆନାଲୋଜିରୁ ଏମିତି କୋଶ୍ଚିନ୍ ଆସିବ ନା, ତୁମମାନେ ଇମ୍ପୋର୍ଟାଣ୍ଟ ମାନେ ସେଇଠି ଭାବିବ, ହଁ ମ୍ୟାମ୍ ଠିକ୍ କହୁଥିଲେ। ବୁଝିପାରୁଛ ନା? ଏତେ ହାର୍ଡ଼ ବି ଆସିବନି, ସିମ୍ପଲ୍ କୋଶ୍ଚିନ୍ ପଚାରିଥିବ। ତୁମମାନେ ଯଦି ପୁରା ସିମ୍ପଲ୍ କୋଶ୍ଚିନ୍ ଦେଇଥିବ, ତୁମମାନେ ଖାଲି ଟିକେ ବୁଝିବା ପାଇଁ ପଡ଼ିବ, କିଛି ବି ହାର୍ଡ଼ ଦେଇନଥିବ। ତାପରେ ଦେଖ, ଯଦି XMAE 16 ହେଲା, ତାହେଲେ VTNJ ଆମର କେତେ ହେବ ବୋଲି ପଚାରିଛି। ଯଦି XMAE 16 ହେଲା, ତାହେଲେ VTNJ କ'ଣ ହେବ, NG କ'ଣ ହେବ? ଖାତା ପେନ୍ ଧରିକି ବସିଛ ନା ରିଜନିଂ କରୁଛ, ମ୍ୟାଥ୍ କରୁଛ ଯେ ଖାଲି ମୋ ମୁହଁକୁ ନେଇକି ଜିକେ ଭଳିଆ ବସିଲେ କିଛି ହେବନି। ଏଠି ପୁରା ଖାତା ପେନ୍ ଧରିକି ବସ। କ'ଣ କହିଛି ଆମର? ଭଲସେ ଦେଖ। X, okay, XMAE ଆମର କେତେ ଦେଇଛି? XMAE ଆମର କେତେ ଦେଇଛି କହିଲେ ଦେଖିବା? 16। XMAE ଯଦି ଆମର 16 ହେଲା, ତାହେଲେ ପଚାରିଛି VT ଆଉ ଗୋଟେ କ'ଣ NJ ନା, VTNJG, VTNG ଆମର କ'ଣ ହେବ ବୋଲି ପଚାରିଛି। ତ ଦେଖ, ଏଇଟା ଆମେ ଦେଖିବା ଯେ XMA ଏଇଟା ଆମର 16 କେମିତି ହେଇଛି। ଯଦି ଏକ୍ସର ଆମେ ଫରୱାର୍ଡ଼ ଭ୍ୟାଲୁଟା ଦେଖିବା, କେତେ କହିଲେ ଦେଖିବା? 24। ଏମ୍ର ଯଦି ଆମେ ଫରୱାର୍ଡ଼ ଭ୍ୟାଲୁ ଦେଖିବା ଆମର 13। ଯଦି ଏର ଫରୱାର୍ଡ଼ ଭ୍ୟାଲୁ ଦେଖିବା 1, ଇର ଯଦି ଫରୱାର୍ଡ଼ ଭ୍ୟାଲୁ ଦେଖିବା ଆମର 5। ତ ଏକୁ ତ ମିଶିଲା ବେଳକୁ ଆମର 16 ହେଉନି, କିନ୍ତୁ ଇଏ କେମିତି 16 କରିଛି ଯଦି ମୁଁ କହିବି, ତ ଦେଖ, ଏଇ ଯେଉଁ 24ଟାକୁ ଆମେ ଏମିତି ଲେଖିପାରିବା ଯେ 24ଟାକୁ ଆମେ କେମିତି ଲେଖିପାରିବା? 2 ପ୍ଲସ୍ 4 ଲେଖିପାରିବା ନା ଲେଖିପାରିବାନି? 24ଟାକୁ ଆମେ 2 ପ୍ଲସ୍ 4 କରିଦେବା। ଓକେ, 24ଟାକୁ ଆମେ ଖାଲି ପ୍ଲସ୍, ସବୁଥିରେ ଖାଲି ମଝିରେ ପ୍ଲସ୍ ଚିହ୍ନ ଦେଇଦିଅ। ଏଟାକୁ 1 ପ୍ଲସ୍ 3 କରିବା, 13ଟାକୁ 1 ପ୍ଲସ୍ 3 କରିଦେବା। ଏଠି 0, ଖାଲି 1 ଅଛି, ଖାଲି 0 ପ୍ଲସ୍ 1 କରିଦେବା। ଏଠି ଯେଉଁ 5 ଅଛି, ସେଇ 0 ପ୍ଲସ୍ 5 କରିଦେବା। ଏବେ ଏକୁ ସବୁ ମିଶାଇଲେ ଦେଖିବା, 4 2 6, ଏଠି ହେଉଛି କେତେ? 3 1 4, ଏଠି 1, ଏଠି ହେଉଛି ଆମର 5 ହେଲା ନା? 6 4 10, 11, ଏଠି 5 16 ହେଲା ନା? 16 16 ହେଲା ତ? ହେଲା ତ? ତାହେଲେ ଏବେ ସେଇଭଳିଆ କରିବା। ତାହେଲେ ଆମର ଭିର ଭ୍ୟାଲୁ କେତେ? ଭିର ଫେରୱାର୍ଡ଼, ସରି, ଫରୱାର୍ଡ଼, ଫେରୱାର୍ଡ଼ କହିଦେଲିଣି। ଭିର ଫରୱାର୍ଡ଼ ଭ୍ୟାଲୁ ହେଉଛି ଆମର 22। 22, 22 ଯଦି ଆମେ, ମୁଁ ଏକାଥରେ ଲେଖିଦେଉଛି, 22କୁ ଆମେ ଖାଲି ଯଦି ମଝିରେ ପ୍ଲସ୍ ଚିହ୍ନ ଦେଇଦେବ, ତାହେଲେ ଏଠି ହେଲା 4। ସେଇଭଳିଆ ଟିର ଫରୱାର୍ଡ଼ ଭ୍ୟାଲୁ କେତେ ଆମର? 20। ତ 20କୁ ଯଦି ଆମେ ଖାଲି ମଝିରେ ପ୍ଲସ୍ ଚିହ୍ନ ଦେଇଦେବା, କେତେ ଆମର ୟାର ଭ୍ୟାଲୁ ହେଇଯିବ? 2। ସେଇଭଳିଆ ଏନ୍ର ଫରୱାର୍ଡ଼ ଭ୍ୟାଲୁ ହେଉଛି 14। 14 ଯଦି ଖାଲି ଆମେ ପ୍ଲସ୍ ଚିହ୍ନ ମଝିରେ ଦେଇଦେବା, ୟାର ସଂଖ୍ୟା ହେଇଯିବ 5। ଆମେ ଏଇଠି ସେଇଭଳିଆ କରିକି ଆଇଲେ ନା, ବୁଝିପାରିଲନି କି? ଖାଲି ଆମେ ମଝିରେ ପ୍ଲସ୍ କରିଦେଲେ। ଯେତେ ରିଜନିଂ ମିନ୍ସ ତମ ଇଣ୍ଟେଲିଜେନ୍ସି, ତମେ କେତେ ଇଣ୍ଟେଲିଜେନ୍ସ ସିଏ ସେଇଟାକୁ ହିଁ ଦେଖିବ। ତମେ ଯେଉଁ ଭଳିଆ ବାହାର କରିକି ତମମାନଙ୍କ ଆନ୍ସର୍ ବାହାର କରିବା ଦରକାର, ବୁଝିପାରୁଛ? ଏଠି ଯାହାଟା ପକେଇବ, ଏଠି ଯେଉଁ ରୁଲ୍, ଏଠି ଯଦି ତମେ ବାଟଣ କଷିଥିବ, ଏଠି ଯଦି ତମେ ଫାଷ୍ଟ ପିଆଜ ପକେଇକି, ତାପରେ ଟମାଟୋ ପକେଇକି, ତାପରେ ତୁମ ଯାହା ବି ବାଟଣ ଥିବ, ବେସର ଥିବ, ତାକୁ ଯଦି ପକେଇକି କରିଥିବ, ଏଠି ସେମ୍ ସେଇ ପିଆଜ, ରସୁଣ, ବେସର ପକେଇକି ଯଦି ସେମ୍ ଆନ୍ସର୍ ମାନେ ବାହାରୁଥିବ, ଆନ୍ସର୍ଟା ଠିକ୍ ବାହାରିଗଲା, ତାହେଲେ ମାନେ ଅପସନ୍ ଅନୁସାରେ ଯଦି ଆନ୍ସର୍ ବାହାରିଗଲା, ତାହେଲେ ତୁମମାନଙ୍କର ପ୍ରୋସେସ୍ ଠିକ୍ ଅଛି। ବୁଝିପାରୁଛ ନା? ବୁଝିପାରିଲ ନା? ସେଇଭଳିଆ ଜିର ଫରୱାର୍ଡ଼ ଭ୍ୟାଲୁଟା ହେଉଛି ଆମର 7। ତ 7ଟା ଆମର କେତେ ହେଇଯିବ? ତ 7 ହିଁ ହେବ। ତାହେଲେ କେତେ ହେଇଗଲା? 4, ଏକୁ ଏବେ ସବୁ ଆମେ ଆଡ଼୍ କରିଦେବା। 4 2 6, 5 11, 11 7 ଆମର 18, 11 7 ଆମର 18। ତାହେଲେ ଦେଖ, ଆନ୍ସର୍ 18 ହେଇଛି କି ନାହିଁ? ଅପସନ୍ ଦେଖିବା ଏବେ ଆମର କେଉଁଠି 18 ଅଛି। ବୁଝିପାରିଲ ତ? ବୁଝିପାରିବନି କୁଆଡ଼େ ଯିବ, ଆରାମସେ ବୁଝିବ। ମୁଁ ଯେତିକି ସିମ୍ପଲି ବୁଝାଉଛି ନା, ଆଉ କେଉଁଠି ମେ ବି କେହି ବୁଝଉନଥିବେ। ଆନ୍ସର୍ ହେଇଯିବ ଆମର 18। ତାପରେ ଦେଖ, CEGIRTVX, ସେଇଭଳିଆ IKMO କ'ଣ ହେବ ବୋଲି ପଚାରିଛି। CEGI opposite, nothing else, opposite, ଖାଲି ଅପୋଜିଟ୍ ହେଇଛି। କେମିତି ଅପୋଜିଟ୍ ହେଲା? ସିର ଆମର ଦେଖିଲା, କହିଲ ଦେଖିବା, ଫରୱାର୍ଡ଼ ଆଉ ତାର ଯେଉଁ ବ୍ୟାକୱାର୍ଡ଼ ଭ୍ୟାଲୁ କେତେ? ସିର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଭ୍ୟାଲୁ ହେଉଛି ଆମର କେତେ? ଗୋଟେ ହେଉଛି ଫରୱାର୍ଡ଼ ଭ୍ୟାଲୁଟା ହେଉଛି ଆମର 3, ବ୍ୟାକୱାର୍ଡ଼ ଭ୍ୟାଲୁଟା 24। ସେଭଳିଆ ଇର ଫରୱାର୍ଡ଼ ଭ୍ୟାଲୁ କେତେ ଆମର? 5। ଇର ଫରୱାର୍ଡ଼ ଭ୍ୟାଲୁ 5 ଆଉ ବ୍ୟାକୱାର୍ଡ଼ ଭ୍ୟାଲୁ ହେଉଛି 22। ସେଭଳିଆ ଜି ଦେଖ, ସିର ଫାଷ୍ଟ ଆମେ ଦେଖିଲେ, ତ ଆର୍ର ଦେଖିବା ଖାଲି କ'ଣ ହେଇଛି। ସିର ହେଉଛି ଆମର କ'ଣ? ଫରୱାର୍ଡ଼ ଭ୍ୟାଲ୍ୟୁ ହେଉଛି 3, ବ୍ୟାକୱାର୍ଡ଼ ଭ୍ୟାଲ୍ୟୁ ହେଉଛି 24। ସେଇଭଳିଆ ଆର୍ର ଆମର ଫରୱାର୍ଡ଼ ଭ୍ୟାଲ୍ୟୁଟା କେତେ? ଭୁଲ କହିଲି କିରେ? ନା, ଆର୍ର ତ ଫରୱାର୍ଡ଼ ଭ୍ୟାଲ୍ୟୁଟା ହେଉଛି 18 9। ଆର୍ ଟି ଭି ଏକ୍ସ କେମିତି ହେବ କହିଲେ ଦେଖିବା। ଓହୋ ହୋ ହୋ, ଟିକେ ଏଇଠି ଖାଲି ଟିକେ ମୋର ଭୁଲ ହେଇଗଲା। ସି ସହିତ ଏକ୍ସକୁ ନିଅ, ଇ ସହିତ ଭିକୁ ନିଅ, ଜି ସହିତ ଟିକୁ ନିଅ, ଆଇ ସହିତ ଆର୍କୁ ନିଅ। ଇଏ ସବୁ ଅପୋଜିଟ୍ ଏବେ ହେଇଗଲା ନା? ସିର ଫରୱାର୍ଡ଼ ଭ୍ୟାଲ୍ୟୁ ହେଉଛି 3, ବ୍ୟାକୱାର୍ଡ଼ ଭ୍ୟାଲ୍ୟୁ ହେଉଛି 24। ସେଇଭଳିଆ ଏକ୍ସର ଫରୱାର୍ଡ଼ ଭ୍ୟାଲ୍ୟୁ ହେଉଛି କେତେ ଆମର? 24, ବ୍ୟାକୱାର୍ଡ଼ ଭ୍ୟାଲ୍ୟୁ ହେଉଛି 3। ସେଇ 24 3, ଇଏ ବି ସେଇ 24 3। ସେଇଭଳିଆ ଇର ହେଉଛି ଆମର 5। ଖାଲି ଆମେ ଯଦି ଫରୱାର୍ଡ଼ ଭ୍ୟାଲ୍ୟୁକୁ ବି ନେଇକି ଦେଖିବା, ଇର 5, ସେଇ 5 ଜାଗାରେ ଆମର କିଏ ରହୁଛି? ବ୍ୟାକୱାର୍ଡ଼ ଭ୍ୟାଲ୍ୟୁରେ ଯଦି ଦେଖିବା, 5 ଭ୍ୟାଲ୍ୟୁରେ ଆମର 5 ଜାଗାରେ କିଏ ଆମର ଭି ରହୁଛି। ଭିର ବି ଭ୍ୟାଲ୍ୟୁଟା ଆମର 5। ତ ସେଇଭଳିଆ ହେଇଛି, ବୁଝିପାରିଲ? ସେଇଭଳିଆ I K M ଓରେ ଆମେ ଦେଖିବା। ଫାଷ୍ଟ ଯଦି ଆମେ ଆଇଟାରେ ବାହାର କରିଦେଉଛନ୍ତି, ତାପରେ ଆମେ ଆରାମସେ ଜାଣିପାରିବା। ଆଇର କିଏ ଆମର 9 18। ସେଇ 9 18ରେ ଆମର କିଏ ରହୁଛି କହିଲେ ଦେଖିବା? ଆର୍ ରହୁଛି। କିଏ ରହୁଛି ଆଇରେ ଆମର? କିଏ ରହୁଛି? ଆର୍ ରହୁଛି। ଆର୍ଟା ତାହେଲେ ଆମର ଲାଷ୍ଟରେ ରହିଲା। ଆଇଟା ତାହେଲେ ଆର୍ କେଉଁଠି ଆମର ଲାଷ୍ଟରେ ରହିଲା, ବୁଝିପାରିଲ? ତାହେଲେ ଲାଷ୍ଟରେ ଆମର ଆର୍ କେଉଁଠି ଅଛି ଦେଖିଲ। ଲାଷ୍ଟରେ ଯଦି ତୁମେ ଖାଲି ସିମ୍ପଲି ଆର୍ଟା କାହିଁକି ଆମର, କାହିଁକି ନା ଏଇ ଯେଉଁ ସି ସହିତ ଆମର କିଏ ସମ୍ପର୍କ? ଏକ୍ସ ସମ୍ପର୍କ। ଯଦି ଆମେ ଫାଷ୍ଟଟା ଦେଖୁଛନ୍ତି, ତାହେଲେ ଆର୍ଟା ଆମର କେଉଁଠି ରହିବ? ଲାଷ୍ଟରେ ରହିବ, ବୁଝିପାରିଲ? ତାହେଲେ ଆର୍ ଆମର କେଉଁଠି ଅଛି? ଏଇଠି ଆମର ଅପସନ୍ ନମ୍ବର ସିରେ ଅଛି। ବୁଝିପାରିଲ ନା ବୁଝିପାରିଲ? କିନ୍ତୁ ମୁଁ କରିଦେଉଛି ଦେଖ। ତ ଆଇ ଆମର ରହିଲା ହେଉଛି ଆର୍ ଏଠି ଲାଷ୍ଟରେ ରହିଲା। ତାପରେ କେ, କେର ଭ୍ୟାଲୁ ହେଉଛି ଆମର କେତେ? 11। ଏପଟରୁ ଯଦି ବେକୱାର୍ଡ଼ଲି ଆମେ ଦେଖିବା, 11ରେ କିଏ ରହୁଛି ଆମର? ପି। କିଏ ରହୁଛି ଆମର? ପି। ତାପରେ ସେଇଭଳିଆ ଏମ୍ର ଭ୍ୟାଲୁ ହେଉଛି 13। ଯଦି ବେକୱାର୍ଡ଼ଲି ଆମେ ଦେଖିବା, କିଏ ରହିବ ଆମର 13ରେ? ଏନ୍ ରହିବ। ଓର ଭ୍ୟାଲୁ ହେଉଛି ଆମର 15। ଯଦି ବେକୱାର୍ଡ଼ଲି ଆମେ ଦେଖିବା, 15 ଓର ଭ୍ୟାଲୁ, ହଁ, ଓର ଭ୍ୟାଲୁ ହେଉଛି 15। କିଏ? ଓର ଭ୍ୟାଲୁ ହେଉଛି 15 ଆଉ 12। ଯଦି ବେକୱାର୍ଡ଼ଲି ଆମେ ଦେଖିବା, ଓର ଆମର କିଏ ରହୁଛି? 12 ଆଉ 15ରେ ଏଲ୍ ରହୁଛି। ତାହେଲେ ଏଲ୍ ପି ଏନ୍ ଆର୍ ହେଲା ନା? ଏଲ୍ ଏନ୍ ପି ଆର୍ ହେଲା ନା? ଏଲ୍ ଏନ୍ ପି ଆର୍। ବୁଝିପାରିଲ ନା ବୁଝିପାରିଲନି? ଟିକେ ବୁଝିବା ପାଇଁ ତ ଚେଷ୍ଟା କର। ତାପରେ ଦେଖ, ପାଲିଏଣ୍ଟୋଲୋଜି ହେଉଛି ଫସିଲ୍, ତାହେଲେ ଫ୍ରେନୋଲୋଜି କ'ଣ ହେଇଯିବ ଆମର? 48 number question. Video ଭଲ ଲାଗୁଛି ତ? ବୁଝିପାରୁଛ ତ? ଟିକେ କହିବ ନା କମେଣ୍ଟରେ, ଭିଡ଼ିଓ ଭଲ ଲାଗୁଛି ନା, ବୁଝିପାରୁଛ ନା? ଏଇଟା ସବୁ ପାଇଁ ରିଜନିଂ ତୁମମାନଙ୍କର ସବୁ ସିଲାବସ୍ରେ ରହୁଛି। ତ ମୁଁ ଫାଷ୍ଟରୁ ରିଜନିଂ ଷ୍ଟାର୍ଟ କରୁଛି। ରିଜନିଂ ଅଲରେଡ଼ି ମୁଁ ଥରେ ବି କରିଦେଇଛି, ତ ମାନେ ଥରେ ମୁଁ କରିସାରିଛି, ବି ଏଡ଼୍ ପିଲାମାନଙ୍କ ପାଇଁ କରିଥିଲି। ଏଇଟା ତୁମମାନଙ୍କର ସମସ୍ତଙ୍କ ପାଇଁ। ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ, ଅଙ୍ଗନବାଡ଼ି ପାଇଁ। ଯଦି ତୁମମାନେ ବି ଏଡ଼୍ ପିଲା ଦେଖୁଛ, ବି ଏଡ଼୍ ପାଇଁ। ଯଦି ତୁମମାନେ ଫାୟାରମ୍ୟାନ୍ ପାଇଁ ପିଲା ଦେଖୁଛ, ଫାୟାରମ୍ୟାନ୍ ପାଇଁ। ଯଦି ଜୁନିୟର ଟିଚର ପିଲା ଦେଖୁଛ, ଜୁନିୟର ଟିଚର ପାଇଁ। ତ କମ୍ପିଟେଟିଭ୍ ଯାହା ବି ଏକ୍ଜାମ୍ ଅଛି, ତ ସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପାଲିଏଣ୍ଟୋଲୋଜି ହେଉଛି ଷ୍ଟଡି ଅଫ୍ ଫୋସିଲ୍ସ, ତ ଫ୍ରେନୋଲୋଜି ହେଉଛି ଆମର କ'ଣ? ଷ୍ଟଡି ଅଫ୍ ସ୍କଲ୍। କ'ଣ? Study of skull. ତାପରେ ଦେଖ, 49 ଆମର କ'ଣ ରହିଲା? ଏଫ୍ ହେଉଛି 216। ଏଫ୍ର ଭ୍ୟାଲୁ ଆମର 216 ଦେଇଦେଇଛି। ଓକେ, ତାହେଲେ ଆମର ଏଲ୍ର ଭ୍ୟାଲୁ କ'ଣ ହେବ କହିଲେ ଦେଖିବା। କିଛି ନାହିଁ, ସିମ୍ପଲ୍, ପୁରା ସିମ୍ପଲ୍, ମୁଣ୍ଡ ଖରାପ ହେଇଯିବ ନା? ଏଫ୍, ଆରେ ଏଫ୍ଟା ଆମର 216 କେମିତି ହେଇଗଲା? ଏଫ୍ର ଫରୱାର୍ଡ଼ ଭ୍ୟାଲୁ କେତେ? 6। ତାହେଲେ 6 ଯଦି ଏଇ 6ର ଗୋଟେ କାରବାର କ'ଣ ହେଇଛି 216ର? ଆମେ ଜାଣିଛନ୍ତି 6ର ସ୍କୋୟାର ହେଉଛି ଆମର କେତେ? 36। 6ର କ୍ୟୁବ୍ ଯଦି ଆମେ କରିବା, 6ର କ୍ୟୁବ୍ ଯଦି ଆମେ ନେବା, ତାହେଲେ କେତେ ହେବ? 216। 6ର କ୍ୟୁବ୍ 216 ନୁହେଁ କି? ଆରେ 6ର ସ୍କୋୟାର ହେଉଛି 36, ତାହେଲେ 36ର ଆଉ ଗୋଟେ 6 ମିଶାଇ ଦିଅ, 36ର, ସରି, ଗୁଣି ଦିଅ, 6 ମଲ୍ଟିପ୍ଲାଏ କରିଦିଅ। 636ରୁ 6 ନେଲା 3, 6 3 18, 3 21, 216 ହେଲା ନା ନାହିଁ? ତ 6ର କ୍ୟୁବ୍ ହେଇଛି ଏଠି ଖାଲି। ତାପରେ ସେଭଳିଆ ଏଲ୍, ଏଲ୍ର ଭ୍ୟାଲୁ କେତେ ଆମର କୁହ ନା? ଏଲ୍ର ଭ୍ୟାଲୁ ହେଉଛି ଆମର 12। ତାହେଲେ 12ର କ୍ୟୁବ୍ କରିଦେବା। 12 ସ୍କୋୟାର ଆମେ ଜାଣିଛନ୍ତି 144। 144 ହେଲେ 12 କ୍ୟୁବ୍ ହେଉଛି ଆମର କେତେ ହେଇଯିବ? 144, 12 2 8, 8, ହଁ, 1728। କେତେ? 1728। ମୁଁ କେମିତି ସାଙ୍ଗେ ସାଙ୍ଗେ 1728 କହିଦେଲି ଜାଣିଛ ନା? ଆକ୍ଚୁଆଲି ମୋର 12 କ୍ୟୁବ୍ଟା ମନେ ନଥିଲା। ମୁଁ ଦେଖିଦେଲି ଏଠି 8ର ମାନେ ୟୁନିଟ୍ ଡିଜିଟ୍ରେ 8 କେଉଁଠି ଅଛି, କାହିଁକିନା ୟୁନିଟ୍ ଡିଜିଟ୍ ଆମର ଲାଷ୍ଟକୁ 8 ହିଁ ଆସିବ ନା। ଦେଖ, 144ରେ ଯଦି ମୁଁ 12 ମଲ୍ଟିପ୍ଲାଏ କରୁଛି, 2 ଚଉ 8, ୟୁନିଟ୍ ଡିଜିଟ୍ରେ ଆମର 8 ହିଁ ଆସୁଛି। ୟୁନିଟ୍ ଡିଜିଟ୍ରେ ଆମର 8 ହିଁ ଆସୁଛି। ତ ମୁଁ ଦେଖିଦେଲି ଏଠି ୟୁନିଟ୍ ଡିଜିଟ୍ରେ 8 କି ଆସୁଛି, 1728 ଓବିୟସଲି ହେବ, କାହିଁକିନା ୟୁନିଟ୍ ଡିଜିଟ୍ରେ ଆଉ କେଉଁଠି ବି 8 ନାହିଁ, ବୁଝିପାରିଲ? ସେଇଭଳିଆ 50 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, PST ହେଉଛି ଆମର 01 ହେଉଛି। PST ହେଉଛି ଆମର 01 ହେଉଛି। ସେଭଳିଆ NPR ଆମର କ'ଣ ହେବ? PST ଏତେ ବଡ଼ ସଂଖ୍ୟାଟା ଆମର 0 ଆର୍ କେମିତି ହେଲା? ତ ତୁମମାନଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ, ଏଇଠି କରିବି ନା, ଏଇଠି ତୁମମାନଙ୍କୁ ବେଟର୍ ଦେଖାଯାଉଛି କି? I think କି ତୁମମାନଙ୍କୁ ଏଠି ବେଟର୍ ଦେଖାଯାଉନଥିବ, ସେଥିପାଇଁ ମୁଁ ତୁମମାନଙ୍କୁ ଏଠି କରେଇ ଦେଉଛି। ତୁମମାନେ ତ କ୍ୱେଶ୍ଚନ୍ ସବୁ ଲେଖୁଥିବ ନା ଖାତାରେ। ତୁମମାନଙ୍କ ପାଇଁ ଏତେ କଷ୍ଟ କରି ଲେଖୁଛି, ତୁମମାନେ କ'ଣ ଲେଖୁନଥିବ? ଲେଖୁଥିବ, ନିଶ୍ଚିତ ଲେଖୁଥିବ। ଦେଖ, PST 50 number question ଦେଖ। ଟିକେ ପେନ୍ ଚେଞ୍ଜ କରିଦେବା, ଗୋଟେ ପେନ୍ରେ ବୋର୍ ହେଇଗଲାଣି ମଣିଷ। PST, PST ପଚାରିଛି। PST ଦେଇଛି ନା? PST ଦେଇଛି ଆମର କେତେ? 01 ଦେଇଛି। PST ଦେଇଛି ଆମର 01 ବା ଖାଲି 1 ଦେଇଦେଇଛି। ତାହେଲେ ପଚାରିଛି, PST ଦେଇଛି 01, ତାହେଲେ ପଚାରିଛି ଆମର କ'ଣ? NPRଟା କେତେ ହେବ? NPRଟା ଆମର କଥା କେତେ ହେବ? ତାହେଲେ PSTଟା ଆମର 01 କେମିତି ହେଲା ଆମେ ଦେଖିବା। PSTଟା ଆମର 01 କେମିତି ହେଲା? ଯଦି ପିର ଫରୱାର୍ଡ଼ ଭ୍ୟାଲୁ ଦେଖିବା, ପିର ଫରୱାର୍ଡ଼ ଭ୍ୟାଲୁ କେତେ ଆମର? ଓର 15, ପିର ହେଉଛି ଆମର 16। ଏସ୍ର ଯଦି ଦେଖିବା ଫରୱାର୍ଡ଼ ଭ୍ୟାଲୁ କେତେ ଆମର? ଏସ୍ର ହେଉଛି ଆମର କେତେ? 19। ଯଦି ଏସ୍ର 19 ହେଲା, ଟିର ଆମର କେତେ? 20। ତା କାହିଁକିନା ଏସ୍ ଟି ପାଖାପାଖି, ତାହେଲେ 19 20। ଏକୁ ଏଇ ଯେଉଁ ତିନିଟାକୁ ଗୋଟେ କ'ଣ କରିକି ସିଏ 01 ବା ଖାଲି 1 ଆମର ହେଇଛି। କ'ଣ କରିଛି ସେଇଠି ଆମେ ଦେଖିବା। ତ ପ୍ରଥମେ ଏକୁ ସବୁ ମିଶାଇ ଦେବା। ତାହେଲେ 16 19 20, 16 19 20 ମିଶାଇଲେ କେତେ ହେବ? ତ ଇଏ ରହିଲା ହେଉଛି 9 6 15ରୁ 5 ନେଲା 1, 1 1 2 1 3 2 5 ହେଲା, 55 ହେବ। କେତେ ହେବ? 55 ହେବ। ତ ଦେଖ, ଏଇଠି ସେ କ'ଣ କରିଛି ଦେଖ। 55କୁ ସେ କ'ଣ କରିଛି ନା, 55କୁ ପୁଣି କ'ଣ କରିଛି ସେ? ଏଠି ଯଦି ଆମେ ଏଠି ମିଶାଇ ଦେଲେ, କାହିଁକିନା ପ୍ରଥମେ ଆମେ କ'ଣ କଲେ? ଏଙ୍କର ସବୁ ଫରୱାର୍ଡ଼ ଭ୍ୟାଲୁଟା ଲେଖିଲେ। ଫରୱାର୍ଡ଼ ଭ୍ୟାଲୁ ଲେଖିକି ତାକୁ ସବୁ ଆଡ଼୍ କରିଦେଲେ। ଆଡ଼୍ କଲାବେଳକୁ ଆମର କେତେ ହେଲା? 55। ଏଇଟାକୁ ଖାଲି ଟିକେ ଦେଖ, ଏଇଠୁ ହିଁ ତୁମମାନଙ୍କ ଟ୍ରିକ୍ ଚାଲିବ। 55କୁ ଆମେ କ'ଣ କରିପାରିବା? 5 ପ୍ଲସ୍ 5 କରିପାରିବା, 5 ପ୍ଲସ୍ 5 କରିପାରିବା। 5 ପ୍ଲସ୍ 5 ଆମର କେତେ ହେଇଯିବ? 10 ହେଇଯିବ। କେତେ ହେଇଯିବ? 10 ହେଇଯିବ। ତାପରେ ପୁଣି ସେ ଯେତେବେଳେ ପର୍ଯ୍ୟନ୍ତ ଆମର ମାନେ ୱାନ୍ ଡିଜିଟ୍ ଆସିନି, ସେ ତାକୁ ସେତେବେଳେ ପର୍ଯ୍ୟନ୍ତ ତାକୁ ଆଡ଼୍ କରି ଚାଲିଛି। ବୁଝିପାରୁଛ ନା? ଏଇଆ ହିଁ କଥା ହେଇଛି, ଆଉ କିଛି ବି ନୁହଁ। ତାହେଲେ 1 0କୁ ଯଦି 1 0କୁ ଆମେ ଯଦି ମାନେ ମିଶାଇବା, କେମିତି ମିଶାଇବା? 1 ପ୍ଲସ୍ 0, ତାହେଲେ ଆନ୍ସର୍ କେତେ ହେଇଯିବ ଆମର? 1 0। 10କୁ ଯଦି ଆମେ ମିଶାଇବା, ଯେମିତି 55କୁ 5 ପ୍ଲସ୍ 5 କଲେ, କାହିଁକିନା ଆମକୁ ୟୁନିଟ୍ ଡିଜିଟ୍ରେ ଆଣିବାର ଅଛି। 5 ପ୍ଲସ୍ 5 କଲେ 10 ହେଲା, ତ 10କୁ ଫେର ଆମେ ୟୁନିଟ୍ ଡିଜିଟ୍ରେ ଆଣିବା, 1 ପ୍ଲସ୍ 0 ହେଲା ଆମର 1 ହେଇଗଲା। ବୁଝିପାରିଲ? ସେଇଭଳିଆ NPRକୁ କରିବା। ଏନ୍ର ହେଉଛି ଆମର ଫରୱାର୍ଡ଼ ଭ୍ୟାଲୁ ହେଉଛି 14, ପିର ହେଉଛି ଆମର 16, ଆର୍ ହେଉଛି ଆମର 18। ତାହେଲେ 14, 16, 18କୁ ଯଦି ଆମେ ଆଡ଼୍ କରିବା କେତେ ହେଇଯିବ? 6 4 10 8, 6 4 10 8 18, 8 ନେଲା 1, ତାହେଲେ କେତେ? 48 ହେଇଯିବ। ଓକେ, କେତେ ହେଇଗଲା ଆମର? 48। ତାହେଲେ 48କୁ ପୁଣି କ'ଣ କରିବା? 4 ପ୍ଲସ୍ 8 କରିଦେବା। କେତେ? 4 ପ୍ଲସ୍ 8 କରିଦେବା। 4 ପ୍ଲସ୍ 8 ଆମର କେତେ ହେଇଯିବ? 12 ହେଇଯିବ। କାହିଁକିନା ୟୁନିଟ୍ 12ଟା ୟୁନିଟ୍ ଡିଜିଟ୍ ନୁହଁ, ତାପରେ ମାନେ ସିଙ୍ଗିଲ୍ ଡିଜିଟ୍ରେ ଯେଉଁଟା ରହିବ, ତ ସେଇଟାକୁ ଫେର ଆମେ 1 ପ୍ଲସ୍ 2 କରିଦେବା, କେତେ ହେଇଯିବ ଆମର? 3 ହେଇଯିବ। ବୁଝିପାରିଲ? ତାହେଲେ NPR ଆମର କେତେ ହେଇଯିବ? 03 ହେଇଯିବ। ଯଦି ଆମର PST ଦେଇଛି 01, ତାହେଲେ NP ଆମର କେତେ ହେଇଯିବ? 03। ନୋଟ୍ କଲ? ହେଲା, ଚାଲ ଦେଖିବା ଆମର ଅପସନ୍ରେ 03 ଦେଇଛି ନା, କାହିଁକିନା ମୁଁ ବି ଅପସନ୍ ଦେଖିନି। ଦେଇଛି ତ 3 3 ଦେଇଛି ତ ହେଲା। ଯଦି ଗ୍ରେଡ୍ ସେଇଭଳିଆ 25 ହେଲା, ତାହେଲେ ନମ୍ବର କ'ଣ ହେବ? କେତେ କଷ୍ଟ ହେଉଛି ତମମାନଙ୍କ ପାଇଁ, କିନ୍ତୁ ତମମାନଙ୍କର ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ବି ନାହିଁ। ଆଉ ହଁ, ତମରି ମାନଙ୍କ ପାଇଁ ହିଁ ମୁଁ 30Kରେ ଆସିକି ପହଞ୍ଚିଛି। ତ ତମମାନଙ୍କୁ ବି ମାନେ ହାର୍ଟଲି thank you. କିନ୍ତୁ ଆଉ ଟିକେ ଅଧିକା ଅଧିକା ଟିକେ ଶୀଘ୍ର ଶୀଘ୍ର ନେଇକି 100Kରେ ପହଞ୍ଚେଇ ଦେଲେ ଟିକେ ଭଲ ଲାଗିବ। ବୁଝିପାରୁଛ ନା? ଟିକେ ଟିକେ ଶୀଘ୍ର ଶୀଘ୍ର ନେଇକି ପହଞ୍ଚେଇ ଦିଅ। ତମମାନଙ୍କ ପାଇଁ ଏତେ କଷ୍ଟ କରୁଛି ମାନେ ଏଇଟା ତ ମାନେ ବନତା ହେ ୟାର। ଓକେ, ଲାଇକ୍ କର ଭିଡ଼ିଓକୁ। ଓକେ, ତ ଦେଖ, ଗ୍ରେଡ୍ ଦେଇଛି 25, ତାହେଲେ ନମ୍ବର ଆମର କେତେ ହେବ? ଗ୍ରେଡ୍ ଆମର 25 କେମିତି ହେଲା ଆମେ ଦେଖିବା। ନମ୍ବର ଯଦି ଦେଇଛି ଆମର, ତ ଦେଖ, ଏଇଠି ଆମେ ସିମ୍ପଲି ଯଦି ଆମେ ଲଗେଇଦେବା, ଆମ ମୁଣ୍ଡଟା ଖାଲି ଟିକେ ଲଗେଇଦେବା। ଏଠି କେତେଟା ଲେଟର୍ ଟୋଟାଲ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏମିତି ହେଇଛି କି 5ର ସ୍କୋୟାର କରିଦେଇଛି କି 25 ହେଇଛି କି? ଆମେ ଖାଲି ଏଇଆ ଭାବିବା। ଏଠି ତାହେଲେ ନମ୍ବର କେତେ ଅଛି? ଏଠି 6ଟା ଅଛି, ତାହେଲେ 6ର ସ୍କୋୟାର ହେଇଥିବ। 6ର ସ୍କୋୟାର 36, କାହିଁକିନା ପଡ଼ିଯାଉଛି ଆମର ଠିକ୍ ଫର୍ମୁଲା ପଡ଼ିଯାଉଛି। ମୁଁ କହିଲି ଯଦି ଫାଷ୍ଟଟାର ତମେ ପ୍ରଥମଟାର ଯଦି ତମେ ପିଆଜ ପକେଇକି, ଟମାଟୋ ପକେଇକି ବେସର ପକେଇଲ, ସେକେଣ୍ଡରେ ବି ସେଇ ପିଆଜ, ଟମାଟୋ, ବେସର ପକାଉଥିବ, ତାହେଲେ ତମମାନଙ୍କର ଯଦି ଆନ୍ସର୍ ସେ ମାନେ ସେମ୍ ପ୍ରୋସେସ୍ ହେଉଥିବ, ତାହେଲେ ତମମାନଙ୍କର ଠିକ୍। ବୁଝିପାରିଲ? ତ 5ର ସ୍କୋୟାର ଏଠି 25 ହେଇଛି, ତାହେଲେ 6ର ସ୍କୋୟାର ଆମର 36 ହେଇଗଲା। ତାପରେ ନେକ୍ସଟ ଦେଖ, ଏଠି କ'ଣ କହିଛି? AFI 52 question ଦେଖ।
AFIର ରୁଟ୍ ଦେଇଛି M, ADDର ରୁଟ୍ ଦେଇଛି L, ABAର ରୁଟ୍ଟା ଆମର ପଚାରିଛି କେତେ ହେବ, 52 କ୍ୱେଶ୍ଚନ୍। ତାହେଲେ AFIର ରୁଟ୍, ତାହେଲେ AFIର ରୁଟ୍ ମିନ୍ସ ଆମର କ'ଣ କହିଲେ ଦେଖିବା, କେମିତି ହେବ କହିଲେ ଦେଖିବା। କିଛି ନାହିଁ, ଏର ଫରୱାର୍ଡ଼ ଭ୍ୟାଲୁ କେତେ? 1। ଏଫ୍ର ଫରୱାର୍ଡ଼ ଭ୍ୟାଲୁ ହେଉଛି 6, ଆଇର ଫରୱାର୍ଡ଼ ଭ୍ୟାଲୁ ହେଉଛି 9। ତାହେଲେ କ'ଣ ହେଲା? 169ର ରୁଟ୍, 169ର ରୁଟ୍, 169ର ରୁଟ୍ କେତେ ଆମର? 13। ଏମ୍ର ଫରୱାର୍ଡ଼ ଭ୍ୟାଲୁ 13 ତ ହେଲା ନା? ଆଉ କିଛି ଅଛି କି? ସେଭଳିଆ ଏର ଫରୱାର୍ଡ଼ ଭ୍ୟାଲୁ କେତେ? 1। ଡିର ଫରୱାର୍ଡ଼ ଭ୍ୟାଲୁ 4, ଡିର ଫରୱାର୍ଡ଼ ଭ୍ୟାଲୁ 4। ତ ତାର ରୁଟ୍ ଓଭର, 144ର ରୁଟ୍ ଓଭର କେତେ ଆମର? 12। 12ର ରୁଟ୍ ମାନେ 12, 12 ସ୍କୋୟାର କେତେ? 144 ବା 144 ରୁଟ୍ ଓଭର ହେଉଛି ଆମର 12। ତାହେଲେ ଏଲ୍ର ଫରୱାର୍ଡ଼ ଭ୍ୟାଲୁ ଆମର 12ଟି ହେଲା ତ। ସେଇଭଳିଆ ଏ ବି ଏର ବାହାର କରିବା। ତାହେଲେ ଏର ଆମର କେତେ? 1। ବିର ହେଉଛି 2, ଏର ହେଉଛି ପୁଣି 1। ତାହେଲେ 121, 121ର କେତେ ହେଇଯିବ ଆମର? 11। 11 ପ୍ଲେସ୍ରେ ଆମର କିଏ ରହୁଛି? 11 ପ୍ଲେସ୍ରେ ଆମର କେ ରହୁଛି। ତାହେଲେ ଟିକେ ହେଇଯିବ ABA is equal to K, ABA is equal to K। K ଦେଖିବା ଆମର କେଉଁଠି ରହିଛି? ଅପସନ୍ ନମ୍ବର ବିରେ ରହିଛି କେ। ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ 53 କ୍ୱେଶ୍ଚନ୍କୁ ଯିବା। ଟିକେ ଦେଖ ଭିଡ଼ିଓକୁ, ମୁଁ ଯାହା କହୁଛି ମନ ଦେଇକି ଶୁଣ, ତାପରେ ବୁଝିପାରିବ। 53 ଦେଖ, 1247 ଫାଷ୍ଟ ରହିଲା, ତାପରେ ଏଇଟା କ'ଣ ରହିଛି? 1247 ସହିତ 3469ର ରିଲେସନ୍ ରହିଛି। ତ ଫାଷ୍ଟ ପେୟାରଟାକୁ ଆମେ ଡିକୋଡ଼୍ କରିବା, ତାପରେ ସେକେଣ୍ଡଟାକୁ ଆମେ ଦେଖିବା। ଓକେ, 1247, 3469, ସିମ୍ପଲି କିଛି ନାହିଁ ଏଠି, ଖାଲି +2 ହେଇଛି। ଆଖି ବୁଜିକି ଜଣେ ଫଟକିନା କହିଦେବେ। 1ରେ +2 ହେଇଛି ଆମର, ତାପରେ 3 ହେଇଛି, 2ରେ +2 ହେଇଛି, 4 ହେଇଛି, 4ରେ +2 ହେଇଛି ଆମର 6 ହେଇଛି, 7ରେ +2 ହେଇଛି ଆମର 9 ହେଇଛି। 3, 4, 6, 9 ହେଇଛି ନା? ହେଇଛି ନା ହେଇନି ମୋତେ କୁହ? ହେଇଛି। ସେଇଭଳିଆ 2, 3, 5, 8 ଦେଇଛି। ତାହେଲେ ଏଇଠି ଆମର କ'ଣ ହେବ ବୋଲି ପଚାରିଛି। ଏଇ ମଝିଟାକୁ ସିଏ ପଚାରିଛି, ଏଇ ମଝିଟାକୁ ସିଏ ଆମର ଏଠି ଆନ୍ସର୍ଟା ଦେଇଦେଇଛି। ତାହେଲେ ଏଠି କ'ଣ ହେବ? ଆମେ ଖାଲି ଏଠି ମାଇନସ୍ କରିଦେବା, ଏଠି ଖାଲି -2 ଲେଖା କରିଦେବା, କାହିଁକିନା ଏଇଟା ଆମର ତଳେ ରହିବ। ତାହେଲେ ଆମେ ଏକୁ ତଳେ ରଖିଦେବା, 2, 3, 5, 8। ତ ତଳୁ ଉପରକୁ ଯିବ ମିନ୍ସ ତ ଏଠି ଆମେ -2 କରିବା। ଯଦି ଆମର ଏଇଟା, ଯଦି ଏଇଟା ପଚାରିଥାନ୍ତା, ଏଇ ଜାଗାଟା ପଚାରିଥାନ୍ତା, ତାହେଲେ ଏଠି ଆମେ +2 କରିକି ଏଇଟା, ମାନେ ଏଇଟା ଦେଇ ଦେଇଥିବ, ଏଇଟା ପଚାରିଥିଲେ ଆମେ +2 କରିଥାନ୍ତେ। କାହିଁକିନା ଏଇଟା ପଚାରିଛି, ଆନ୍ସର୍ଟା ଦେଇ ଦେଇଛି ଅଲରେଡ଼ି, ତାହେଲେ କୋଶ୍ଚିନ୍ଟା ପଚାରିଛି, ତାହେଲେ ଆମର ସେଇ ଜାଗାରେ କ'ଣ ରହିଥାନ୍ତା? ତାହେଲେ 2ରୁ -2 କଲେ ଆମର କେତେ ରହିବ? 0। ତାପରେ 3ରୁ -2 କଲେ ଆମର 1, ତାପରେ 5ରୁ -2 କଲେ ଆମର 3, ତାପରେ 8ରୁ -2 କଲେ ଆମର 6। 0, 1, 3, 6। ଏଠି ଏଇ ଯେଉଁ ଜାଗାରେ ଆମର ବା କ୍ୱେଶ୍ଚିନ୍ ମାର୍କ ଜାଗାରେ ଆମର 0136 ରହିବ। ବୁଝିପାରିଲ ନା ବୁଝିପାରିଲନି? ବୁଝି ହେଲା। ଏଠି -2, ଏଠି ଆମର +2 ଏଥିପାଇଁ ହେଲା ଯେ ଏଇଥିରେ ଆମର ଦେଇଛି, ଏଠି ଆମର +2ର ରିଲେସନ୍ ଆମର ବାହାରିଲା, କାହିଁକିନା ଏଠି ଆମର ଦେଇଦେଇଛି, ଏଠି ଆମର ଦେଇଦେଇଛି ମିନ୍ସ ଆମର ଖାଲି ଏଇଟା ପଚାରିଛି, ତାହେଲେ ଆମର -2 କରାଗଲା। ବୁଝିପାରିଲ? ନେକ୍ସଟ ଦେଖ, 54 ଦେଖ, ଏଇଟା କରିପାରିବ ତ? ଯଦି ରାବିଟ୍ ଏନିମାଲ୍ ହେଲା, ଖାଲି କହିଦେଉଛି, ରାବିଟ୍ ଯଦି ଏନିମାଲ୍ ହେଲା, ତାହେଲେ ସେଇ ଟାଇପ୍ର କେଉଁଟା ଆମର ସେମ୍ ଅଛି? ଦେଖ, ରାବିଟ୍ ହେଉଛି ଆମର କ'ଣ ଗୋଟେ କାଇଣ୍ଡ ଅଫ୍ ଏନିମାଲ୍। ସିମିଲାରଲି ଆମେ ଯଦି ଦେଖିବା ପେଣ୍ଟାଗନ୍ ଆଉ ଫିଗର, ତ ପେଣ୍ଟାଗନ୍ ଅପସନ୍ ନମ୍ବର ବି। ଦେଖ, ପେଣ୍ଟାଗନ୍ ଗୋଟେ ଫିଗର, ତ ଏଇଟା ହେଇଯିବ। ତାପରେ ହର୍ସ ଆଉ ହୁଫ୍ ଯଦି ହେଲା, କାହିଁକିନା ଯେଉଁ ହର୍ସର ଯେଉଁ ଲୋୟର ପାର୍ଟଟା, ହାର୍ଡ଼ ଲୋୟର ପାର୍ଟଟାକୁ ଆମେ ବା ତାକୁ ଯେଉଁ ଫିଟ୍ର, ହର୍ସର ଫିଟ୍ର ତାହେଲେ ହାର୍ଡ଼ ଲୋୟର ପାର୍ଟଟା ହେଉଛି ହୁଫ୍। ସେଇଭଳିଆ ଯଦି ଆମେ ଦେଖିବା, ମେନ୍ର ଲୋୟର ପାର୍ଟଟା କେଉଁଟା? ହାର୍ଡ଼ ଲୋୟର ପାର୍ଟଟା ହେଉଛି ଫୁଟ୍। ତାହେଲେ ମେନ୍ ଆଉ ଫୁଟ୍ ହେଇଗଲା। ଯଦି 56 ଦେଖ, ସେଲର ଯଦି ଆମର କମ୍ପାସ୍ ହେଲା, ତାହେଲେ ସେଇ ଟାଇପ୍ର କ'ଣ ହେବ? ତ ଯେଉଁ ସେଲର ଆମର, ଯେଉଁ ଆମର ସେଲରଟା କ'ଣ କରିଥାଏ କହିଲେ ଦେଖ, ଆମର ଯେଉଁ ଜଜ୍ କରିଥାଏ ଡିରେକ୍ସନ୍, ମାନେ ସେଇ ତାରି ସାହାଯ୍ୟରେ ଆମର ଯେଉଁ ମାନେ ଡିରେକ୍ସନ୍ଟା ଆମର ଡିରେକ୍ସନ୍ ମାନେ ସେ ଯେଉଁ ଡିରେକ୍ସନ୍ଟା ଦେଖେଇଥାଏ କାହା ସାହାଯ୍ୟରେ? କମ୍ପାସ୍ ସାହାଯ୍ୟରେ। ସେଇଟା ସେ କିଏ କରିଥାଏ? ସେଲର ଆମର ଜଜ୍ କରିଥାନ୍ତି। ସେଇଭଳିଆ ଆମର ଏଠି କ'ଣ ହେଇଯିବ? ଡକ୍ଟର ମାନେ ଜଜେସ୍ କରିଥାନ୍ତି କାହା ସାହାଯ୍ୟରେ? ଆମ ବ୍ରିଦିଂଟାକୁ ଷ୍ଟେଥୋସ୍କୋପ୍ ସାହାଯ୍ୟରେ। ସେଇଭଳିଆ ହେଇଗଲା। ତାପରେ କ୍ରିଏଟ୍ ଡେଷ୍ଟ୍ରୟ, କ୍ରିଏଟ୍ ଡେଷ୍ଟ୍ରୟ, ତ କ୍ରିଏଟ୍ ଡେଷ୍ଟ୍ରୟ ଏଠି ଆମର ଟୋଟାଲ୍ ଅପୋଜିଟ୍ ହେଇଛି। କ୍ରିଏଟ୍ ମାନେ ହେଉଛି କ'ଣ? ଗୋଟେ ସୃଷ୍ଟି କରିବା, ଡେଷ୍ଟ୍ରୟ ମାନେ ହେଉଛି ଧ୍ୱଂସ କରିବା। ସେଭଳିଆ ଏଠି ଗୋଟେ ଅପୋଜିଟ୍ କେଉଁଟା? ଲଙ୍ଗ ଆଉ ସର୍ଟ ଆମର ଅପୋଜିଟ୍ ହେଇଯିବ ଏଠି ସେମ୍। ବାର୍ଡ଼ ଓର୍ମ, ବାର୍ଡ଼ ଓର୍ମ ସହିତ ରିଲେସନ୍ କ'ଣ? ଆଜ୍ ମାନେ ବାର୍ଡ଼, ଯଦି ବାର୍ଡ଼ ଆମର ପୋକ ଜୋକଙ୍କୁ ଖାଏ ନା, ଓର୍ମ ମିନ୍ସ କ'ଣ? ଯେଉଁ ଜିଆ ଜୋକ ଏଗୁଡ଼ା ସବୁ ଖାଏ ବାର୍ଡ଼। ସିମିଲାରଲି ଆମର କେଟ୍ ଆମର ମାଉସ୍କୁ ଖାଏ, କେଟ୍ ଆମର ମାଉସ୍କୁ ଖାଏ, ମାଉସ୍କୁ ଖାଏ। ନେକ୍ସଟ ଦେଖ, ସେଲ୍ ଯଦି cytology means study of cell ହେଉଛି ଆମର ସାଇଟୋଲୋଜି। ସେଇଭଳିଆ ଷ୍ଟଡି ଅଫ୍, ସେଇଭଳିଆ ଆମର ସେମ୍ ଆମର ଯେଉଁ କେଉଁଟା ରହିଛି? ହଁ, ଏ ଯେଉଁ ଇନସେକ୍ଟଟା ରହିଛି, study of insect is called entomology। ସେଇଭଳିଆ ମେଣ୍ଡାସିଟି ଯଦି ଅନେଷ୍ଟି, ମେଣ୍ଡାସିଟି ଯଦି ଅନେଷ୍ଟି, ଆରେ ଦେଖ, ଅନେଷ୍ଟି ସାଧୁତା, ମେଣ୍ଡାସିଟି ମିନ୍ସ ବି ସାଧୁତା। ତ ଇଏ ଦୁଇଟା ହେଉଛି ତାର କ'ଣ? ନା, ମେଣ୍ଡାସିଟି ହଁ, ନା, ତାର ଯେଉଁ କ'ଣ ତ ଅପୋଜିଟ୍ ୱାର୍ଡ଼ଟା ମୁଁ କହିଦେଲି ସିମିଲାରଟା। ମେଣ୍ଡାସିଟି ହେଉଛି ମାନେ ତୁମମାନଙ୍କର କ'ଣ କହିଲ? ଅନଟ୍ରୁଥଫୁଲନେସ୍, ଯେଉଁଟାକି ମାନେ ତୁମମାନଙ୍କ ଠକ। ଆଉ ଅପୋଜିଟ୍ ତାର କେଉଁଟା? ସାଧୁତା। ସେଇଭଳିଆ ଆମର କେଉଁଟା ରହିଛି? କ୍ରାଭେନ୍ ଆଉ ଯେଉଁ କରେଜିୟସଟା। ଓକେ, କ୍ରାଭେନ୍ ମାନେ ହେଉଛି ଯେଉଁ କାୱାର୍ଡ଼, କ୍ରାଭେନ୍ ମାନେ ଯେଉଁ ଡରୁଆ, ଭୀରୁ, କରେଜିୟସ୍ ମାନେ ସାହସୀ, ବୁଝିପାରିଲେ? ସେଇଭଳିଆ କରେଜିୟସ୍ ଆଉ କ୍ରାଭେନ୍ଟା ରହିଛି। ତାପରେ କ୍ରମ୍ବର ବ୍ରେଡ୍, 61 ଦେଖ, କ୍ରମ୍ବ ବ୍ରେଡ୍, ତାହେଲେ କ'ଣ ହେବ? ବ୍ରେଡ଼ର ଛୋଟ ଛୋଟ ପିସ୍ଟାକୁ ଆମେ କ'ଣ କହିଥାନ୍ତି? କ୍ରମ୍ବ କହିଥାନ୍ତି, କ୍ରମ୍ବ କହିଥାନ୍ତି। ସେଇଭଳିଆ ଯଦି ଆମେ ଦେଖିବା, ସ୍ପ୍ଲିଣ୍ଟର ଆଉ ଉଡ୍ ହେବ। ଓକେ, ଉଡ଼୍ର ଛୋଟ ଛୋଟ ପିସ୍ଟାକୁ ଆମେ ସ୍ପ୍ଲିଣ୍ଟର ବୋଲି କହିଥାନ୍ତି। ସେଇଭଳିଆ ନଟ୍ସ, ବୋଲ୍ଟସ୍, ନଟ୍ସ ବୋଲ୍ଟସ୍, ଯେଉଁଟା ନଟ୍ଟା ଆମର କଭର୍ କରିଥାଏ କେଉଁଟାକୁ? ବୋଲ୍ଟକୁ। ସିମିଲାରଲି ଆମେ ଯେଉଁ ନେକ୍ଟା ଆମ କ୍ଲଥେସ୍ ହେବ। ତ ନେକ୍ ମାନେ ଯେଉଁ ଖାଲି ଦେହଟାକୁ ଆମର କଭର୍ କିଏ କରିଥାଏ? କ୍ଲଥେସ୍। ନେକ୍ସଟ ଦେଖ, ବୁକ୍ ଯଦି ଅଥର ହେଲା, ବୁକ୍ ଯଦି ଅଥର ହେଲା ମାନେ book is written by author. Similarly ଯେଉଁ ସିମ୍ଫୋନି ଦେଇଛି, ସିମ୍ଫୋନି ଆମର ସିମ୍ଫୋନି is ମାନେ ଯେଉଁ ଆମର ସିମ୍ଫୋନିଟା ଦେଇଛି, ସିମ୍ଫୋନି is composed Bai, ସେଇଟା କାହା ଦ୍ୱାରା କମ୍ପୋଜ ହେଇଥାଏ? କମ୍ପୋଜର ଦ୍ୱାରା। ନେକ୍ସଟ ଦେଖ, ଯଦି 64 ପ୍ରିଏମ୍ବଲ୍ ଯଦି କନଷ୍ଟିଟ୍ୟୁସନ୍ ହେଲା ଆଜ୍ ମାନେ କାହିଁକି ନା ଆମର କନଷ୍ଟିଟ୍ୟୁସନ୍ର ପ୍ରିଏମ୍ବଲ୍ ଅଛି, ସେମ୍ ଆଜ୍ ଆମର କ'ଣ ହେବ? ବୁକ୍ର ପ୍ରିଫେସ୍ ଥାଏ, ପ୍ରିଫେସ୍ ଥାଏ, ଆମର ବୁକ୍ର ପ୍ରିଫେସ୍ ଥାଏ, ତାହେଲେ ପ୍ରିଫେସ୍ ଆଉ ବୁକ୍ ହେଇଗଲା, ବୁଝିପାରିଲ? ତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ତାପରେ 65 ଦେଖ, ଗିଭେନ୍ ସେଟ୍ ଆମର ଦେଇଛି 6, 12, 18। କ'ଣ ଦେଇଛି? 6, 12, 18। ସେଇ ଟାଇପ୍ର ଗୋଟେ ସେଟ୍, ମାନେ ଏଠି ସିମିଲାର ସେଟ୍ ଆମର କ'ଣ ରହିବ? ତ 6, 12, 18 ଭିତରେ ଆମେ ଦେଖିବା ରିଲେସନ୍ କ'ଣ ରହିଛି। 6, 12, 18 ଭିତରେ ଆମେ ଦେଖିବା ରିଲେସନ୍ କ'ଣ ରହିଛି। ତ 6, 12 ଭିତରେ ରିଲେସନ୍ କ'ଣ ରହିଛି? ତ 6 ଦୁନେ 12, 6 ତିରି 18। ସେଇଭଳିଆ ଆମେ ଦେଖିବା ଇଣ୍ଟୁ 2 ଆଉ ମଲ୍ଟିପ୍ଲାଏ 3 କେଉଁଟା ହେଇଛି? 12 ଦୁନେ 24। ବିଟାକୁ ଯଦି ଦେଖିବା, 12 ଦୁନେ 24, 12 ତିରି 36। ଆଉ କେଉଁଠି ହେଇଛି କି? ତଥାପି ତୁମମାନଙ୍କ ପାଇଁ ମୁଁ ଚେକ୍ କରିଦେଉଛି। 4 ଦୁନେ 8, 4 ତିରି ଏଠି 12 ହେଇଥିଲେ ଠିକ୍ ହେଇଥାନ୍ତା, ଏଇଟା ଭୁଲ ହେଇଗଲା। 6 ଦୁନେ 12, 6 ତିରି 18 ହେଇଥିଲେ ଏଠି ଠିକ୍ ହେଇଥାନ୍ତା, ଏଇଟା ବି ଭୁଲ ହେଇଗଲା। ସେଭଳିଆ ଡିଟା ଦେଖିବା, 30 ଦୁନେ 60, 30 ତିରି 90 ହେଇଥିଲେ ଠିକ୍ ହେଇଥାନ୍ତା, ଏଇଟା ବି ଭୁଲ ହେଇଗଲା। ତାହେଲେ ଅପସନ୍ ନମ୍ବର ବି ହେଇଗଲା ରାଇଟ୍। ନେକ୍ସଟ ଦେଖ, ଗିଭେନ୍ ସେଟ୍ ଦେଇଛି 7, 77, 170। ତ ସେମ୍ ରିଲେସନ୍ ଆମର କ'ଣ ରହିଛି ଏଠି? 7ରେ ଆମେ ଦେଖୁଛନ୍ତି ଯେ ଇଣ୍ଟୁ ମଲ୍ଟିପ୍ଲାଏ 11 ଯାଇକି ମଲ୍ଟିପ୍ଲାଏ ହେଲେ 77 ହେଉଛି। ତ 7 ଇଣ୍ଟୁ 11 ଆଉ 7 ଇଣ୍ଟୁ 20, 7 ଇଣ୍ଟୁ 20 ହେଇଛି। ତ ଇଣ୍ଟୁ 11 ଇଣ୍ଟୁ ମଲ୍ଟିପ୍ଲାଏ ଇଣ୍ଟୁ 20 କେଉଁଠି ହେଇଛି ଦେଖିବା ଆମେ। ଇଣ୍ଟୁ 11 ଯଦି ଦେଖିବା, 88 ଏଠି ଦେଇଛି, 8 11 ଅଷ୍ଟା 88, ହଁ, 11 ଅଷ୍ଟା 88। ଆଉ 8ର 20 ଅଷ୍ଟା 160, 20 ଅଷ୍ଟା 160। ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 31, 19, 41, 31, 19, 41। ଦେଖ, 31, 19, 41, ଏଇ ଯେଉଁ ତିନିଟା ଦେଇଛି ଆମର, ଏ ତିନିଟା ଯାକ ଆମର ପ୍ରାଇମ୍ ନମ୍ବର। ଏ ତିନିଟା ଯାକ ଆମର ପ୍ରାଇମ୍ ନମ୍ବର। ସେଇଭଳିଆ ପ୍ରାଇମ୍ ନମ୍ବର ଆଉ କେଉଁ ସେଟ୍ରେ ରହିଛି? ଅପସନ୍ ନମ୍ବର ଏ ନା ବି ନା ସି ନା ଡି? ଆଉ କେଉଁଠି ପ୍ରାଇମ୍ ନମ୍ବର ରହିଛି କହିଲେ ଦେଖିବା। ଏ ଯେଉଁ ସିରେ 23, 33, 51, ଏସବୁ prime number. Prime number means ସିଏ ନିଜେ ହେଇଥିବ, ଓକେ, ଏକ ଆଉ ସେ ନିଜେ ସଂଖ୍ୟା ଯେଉଁଟା ହେଇଥିବ, ତାର ଯେଉଁ ମଲ୍ଟିପୁଲଟା ହେଇଥିବ, ସେଇଟାକୁ ଆମର ପ୍ରାଇମ୍ ନମ୍ବର କୁହାଯାଏ। ତାହେଲେ 31ର ଯେଉଁ ମଲ୍ଟିପୁଲ ଗୁଡ଼ା କିଏ? 1 ଆଉ 31। 19ର ମଲ୍ଟିପୁଲ କିଏ? 1 ଆଉ 19। 41ର ମଲ୍ଟିପୁଲ ଆଉ କେହି ଅଛନ୍ତି କି? 1 ଆଉ 41। ଓକେ, ଏଗୁଡ଼ା ହେଉଛି ଆମର ପ୍ରାଇମ୍ ନମ୍ବର। ସେଇଭଳି ଆମର 23ର ମଲ୍ଟିପୁଲ କିଏ? 1 ଆଉ 23। ତାହେଲେ 23, 33, 51 ହେଇଗଲା। ନେକ୍ସଟ ଦେଖ, ୟୁଆନ୍ କ୍ୟାଟ୍ ଲିରା, 68। ଆରେ, ଏଗୁଡ଼ା ସବୁ କ'ଣ କହିଲେ? ୟୁଆନ୍ କ୍ୟାଟ୍ ଲିରା, ଏଗୁଡ଼ା ହେଉଛି ଆମର ଡିଫରେଣ୍ଟ ମାନେ କଣ୍ଟ୍ରିଜ୍ର ଯେଉଁ କରେନ୍ସି ଗୁଡ଼ା। ତାହେଲେ ଏଟାରେ ଆମର କେଉଁଟା ହେଇଯିବ? ଦିରହାମ। କେଉଁଟା ହେଇଯିବ ଆମର? ଦିରହାମଟା। ସେଭଳିଆ yellow, blue, red, yellow, blue, red। ତାହେଲେ ଏଗୁଡ଼ା ସବୁ ଆମର ହେଉଛି କଲର୍। ତାହେଲେ ରେନବୋର କଲର୍ ଆମର ୟେଲୋ, ବ୍ଲୁ, ରେଡ୍ ଦେଇଛି। ଆଉ ଗୋଟେ କଲର୍ କିଏ ହେବ ଆମର? ଅରେଞ୍ଜ। ତାପରେ ନେକ୍ସଟ ଦେଖ, 525, 813, 714, 525, 813, 714। ନେକ୍ସଟ ଆମର କ'ଣ ହେବ ବୋଲି ପଚାରିଛି। ତ ନେକ୍ସଟ କ'ଣ ହେବ? ତ ଆମେ ଯଦି ଦେଖିବା ଏଠି ରିଲେସନ୍, ତ ଏଙ୍କ ଭିତରେ କିଛି ରିଲେସନ୍ ନାହିଁ, ବହୁତ ବଡ଼ ମାନେ ସଂଖ୍ୟା ବହୁତ ବଡ଼ ଗ୍ୟାପ୍ ରହିଛି ଆମର। ତାହେଲେ ଯଦି ଆମେ ଏଠି ଦେଖିବା, 5 2 7, 5 12, 8 1, ହଁ, ହେଇଗଲା, ହେଇଗଲା, ହେଇଗଲା। ଦେଖ, 5 ପ୍ଲସ୍ 2 ପ୍ଲସ୍ 5 କଲା ବେଳକୁ କେତେ ହେଉଛି ଆମର? 12। 5 2 7, 5 12, ହଁ, 8 1 13, 8 ପ୍ଲସ୍ 1 ପ୍ଲସ୍ 3, 9 3 9 3 12, 7 1 4, 7 ପ୍ଲସ୍ 1 ପ୍ଲସ୍ 4, 8 4 12। ସେଇଭଳିଆ ଆଉ କେଉଁଠି 12 ହେଉଛି? ଆମ ଆଖିରେ ଏଇଠି ପୁରା ନାଚି ଯାଉଛି। 6 0 6, 6 ପ୍ଲସ୍ 0 6 is equal to 12। ତାହେଲେ ଅପସନ୍ ନମ୍ବର ସି ହେଇଗଲା। ଏଇ ଟାଇପ୍ର ହେବ। ମୁଁ ସେଥିପାଇଁ ତ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଆସିବ ବୋଲି ମୁଁ ତୁମମାନଙ୍କୁ କହିଦେଉଛି ନା, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଅଛି ବୋଲି। ସରିଲା ନା? ଅଧଘଣ୍ଟାରେ ମୁଁ କହିଥିଲି ହାଫ୍ ଆନ୍ ଆୱାରରେ ମୁଁ ସାରିଦେବି। ତାପରେ 71 ଦେଖ, 8 1331, 4913 ଦେଇଛି। ଆ ଆ ଆ ଆ ଆ ଆ ଏଗୁଡ଼ା ସବୁ ଆମର ପରଫେକ୍ଟ କ୍ୟୁବ୍ ଦେଇଛି। ଓକେ, ଏଗୁଡ଼ା ସବୁ ଆମର ପରଫେକ୍ଟ କ୍ୟୁବ୍ ଦେଇଛି। ତାହେଲେ 8ର କ୍ୟୁବ୍ କେତେ କହିଲେ ଦେଖିବା? ମାନେ 8ଟା କାହାର କ୍ୟୁବ୍? 2ର କ୍ୟୁବ୍ ହେଉଛି ଆମର 8। ତାପରେ 1331ଟା ଆମର କାହାର କ୍ୟୁବ୍? 11ର କ୍ୟୁବ୍। କାହାର କହିଲେ ଦେଖିବା? 11ର କ୍ୟୁବ୍ଟା ହେଉଛି ଆମର 1331। ସେଇଭଳିଆ 4913ଟା କାହାର କ୍ୟୁବ୍? 17ର କ୍ୟୁବ୍। 17ର କ୍ୟୁବ୍ ହେଉଛି ଆମର 4913। ତାଙ୍କ ଭିତରେ ଫେର ଆମର ମାନେ ଯେଉଁ ଆମର ପରଫେକ୍ଟ କ୍ୟୁବ୍ସ ଆମେ ଦେଖୁଛନ୍ତି, ତାହେଲେ 17 କ୍ୟୁବ୍ ଆମର ହେଇଗଲା। ତାପରେ ଆମର କେଉଁଟା ରହିବ? ସିମିଲାରଲି ଆମର ଏଠି 4ର କ୍ୟୁବ୍ ଆମର ଏଠି ହେଇଯିବ 64। ଆଉ କେଉଁଟା ପରଫେକ୍ଟ କ୍ୟୁବ୍ ବି ଆମର ନାହିଁ ଏଠି। ଏକ 121 ତ ହେବନି। 11 ସ୍କୋୟାର ହେଉଛି 121। 11 କ୍ୟୁବ୍ କ'ଣ 121 କି? ହେବନି। 1330 ବି ହେବନି। ତାହେଲେ 64ଟା କାହାର ଆମର? 4ର କ୍ୟୁବ୍ଟା ହେଉଛି ଆମର 64 ହେବ। ତାହେଲେ ଆନ୍ସର୍ କେଉଁଟା ହେଇଯିବ? ତାପରେ 64 ହିଁ ଆସିବ। ବୁଝିପାରିଲ? ଏଇ ଟାଇପ୍ର ବି କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ। ତାପରେ 72 ଏଠି ଗୋଟେ କ୍ୱେଶ୍ଚନ୍ କ'ଣ ପଳେଇଲା। Okay. In given question, choose the word which has the same relationship among the given three words: Bhopal, Panaji, Gandhinagar. ତ ଭୋପାଳ, ପାନାଜୀ, ଗାନ୍ଧୀନଗର ମାନେ ଏଗୁଡ଼ା ସବୁ କ୍ୟାପିଟାଲ, ଇଣ୍ଡିଆନ୍ ଷ୍ଟେଟ୍ର କ୍ୟାପିଟାଲ। ତ ୟା ଭିତରୁ ଆଉ ଗୋଟେ କ୍ୟାପିଟାଲ କିଏ ଆମର? ପାଟନା। ପାଟନା ଆମର ଗୋଟେ କ୍ୟାପିଟାଲ ହେବ। ତ ଦେଖ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଯଦି ତୁମମାନେ ଦେଖ, ମୁଁ ଦୁଇଟା ଗ୍ରୁପ୍ ଟୋଟାଲ୍ କରୁଛି। ଗୋଟେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଗୋଟେ ଆମର ପେଡ୍ ଗ୍ରୁପ୍ ରହିଛି, ଆଉ ଗୋଟେ ଆମର ବିଏଡ଼୍ ପାଇଁ ଆମର ପେଡ୍ ଗ୍ରୁପ୍ ରହିଛି। ୟାର ପ୍ରାଇସ୍ ରହିଛି 100 ରୁପିଜ୍। ଯେଉଁ ପିଲା ଦେଖୁଛ, ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ, ତୁମେ ଅଙ୍ଗନବାଡ଼ି କଥା ଶୁଣ। ଯଦି ବିଏଡ଼୍ ସିଟି ପିଲା ଦେଖୁଛ, ତୁମେ ବିଏଡ଼୍ ସିଟି ପିଲା ଶୁଣ। ତ ବିଏଡ଼୍ର ପେଡ୍ ଗ୍ରୁପ୍ର ପ୍ରାଇସ୍ ରହିଛି 70। ତ ଏଠି ବେନିଫିଟ୍ ତୁମମାନେ କ'ଣ ପାଇପାରିବ? ତୁମର ଅଙ୍ଗନବାଡ଼ି ସୁପରଭାଇଜର ଯେତିକି କ୍ଲାସ୍ ହେଉଛି, ତାର ନୋଟ୍ ପାଇପାରିବ, ସିଲାବସ୍ ୱାଇଜ୍ ସବୁ PDF ପାଇପାରିବ, ଭିଡ଼ିଓ ୱାଇଜ୍ ତୁମମାନେ PDF ପାଇପାରିବ, ଆଉ ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର କୁଇଜ୍ ହେବ। ସେମ୍ ବି ତୁମମାନଙ୍କର ଏଠି ତୁମ ସିଲାବସ୍ ଅନୁସାରେ, କାହିଁକିନା ଅଙ୍ଗନବାଡ଼ି ସୁପରଭାଇଜର ବିଏଡ଼୍ ସିଲାବସ୍ କ'ଣ ସେମ୍ କି? ସେମ୍ ନୁହଁ। ତ ତୁମେ ତୁମ ସିଲାବସ୍ ଅନୁସାରେ ନୋଟ୍, PDF ସବୁ ପାଇପାରିବ। ତ କେମିତି ଜଏନ୍ ହେଇପାରିବ? ଗୋଟେ ହ୍ୱାଟ୍ସଆପ୍ ନମ୍ବର, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଆଉ ବିଏଡ଼୍ ପିଲା କହିବ ଯେ ମ୍ୟାମ୍, ମୁଁ ବିଏଡ଼୍ ପାଇଁ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ହ୍ୱାଟ୍ସଆପ୍ ନମ୍ବରଟା କ'ଣ? 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମୋତେ ମେସେଜ୍ କରିକି କହିପାରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଆମର କ'ଣ ରହିଲା। Consider the relationship below. ତ road, bus, driver, now choose. ଏ ଟାଇପ୍ର କ୍ୱେଶ୍ଚନ୍ କେବେ ବି ଆସିନଥାଏ। ତୁମମାନଙ୍କର ସିମ୍ପଲ୍ କ୍ୱେଶ୍ଚନ୍ ମୁଁ ଖାଲି କହିଦେଉଛି। 73 ନମ୍ବର ଯଦି ତୁମମାନେ ଆନ୍ସର୍ ଦେଖିବ, ରୋଡ଼, ବସ୍, ଡ୍ରାଇଭର। ଦେଖ କ'ଣ ଦେଇଛି ଏଠି। ତାହେଲେ ବସ୍ଟା ଆମର ରୋଡ଼ରେ ଡ୍ରାଇଭର କରେ, ବସ୍, ସରି, ବସ୍ଟା ଆମର ରନ୍ କରେ କେଉଁଠି? ରୋଡ଼ରେ। ଆଉ ଏକୁ କିଏ ମାନେ ରନିଂ ପାଇଁ ଆମର କେଉଁଟା ଦରକାର ହେଇଥାଏ? ଡ୍ରାଇଭର ଆମର ଦରକାର ହେଇଥାଏ। ସେଇଭଳିଆ ୱାଟର, ସିପ୍, ଡ୍ରାଇଭର। କାହିଁକିନା ସିପ୍ଟା ଆମର ଯିଏ ଚଲାନ୍ତି ତାଙ୍କୁ ଡ୍ରାଇଭର କୁହାଯାଏନି। ତାହେଲେ ଆନ୍ସର୍ କେଉଁଟା ହେଇଯିବ ଆମର? ଏ ଯେଉଁ ପେପର, ଏ ଯେଉଁ ସ୍କାଏ, ଏରୋପ୍ଲେନ୍, ପାଇଲଟ୍ ହେଇଯିବ। କାହିଁକିନା ଏରୋପ୍ଲେନ୍ଟା ଆମର ସ୍କାଏରେ ଚାଲିଥାଏ, ଆଉ ତାକୁ ଚଲେଇଥାନ୍ତି କିଏ? ପାଇଲଟ୍ ହିଁ ଚଲେଇଥାନ୍ତି। ଯିଏ ଚଲେଇଥାନ୍ତି ତାଙ୍କୁ ପାଇଲଟ୍ କୁହାଯାଇଥାଏ। ତାପରେ 74 ଦେଖ। ଏଇଭଳିଆ କ୍ୱେଶ୍ଚନ୍ କେବେ ବି ଆସିନଥାଏ, ଟୋଟାଲ୍ ବି ଆସିନଥାଏ। କିଛି କରିବା ଆବଶ୍ୟକ ନାହିଁ, ତୁମମାନଙ୍କର ମୁଣ୍ଡ ଖରାପ ହେଇଯିବ। ତଥାପି ଟିକେ ଦେଖିନ, 11 22 31 ଦେଇଛି। କ'ଣ ଦେଇଛି? 11 22 31। ତ ଏଇଠି ଏମିତି ହେଇଛି ନା, 11 22 31। ଓକେ, ତାପରେ ଆମର ଗୋଟେ କ'ଣ ଦେଇଛି? 12 21 32। ତାପରେ 12 21 32, ଏଇଭଳିଆ ପ୍ୟାଟର୍ନଟା ଆସିଛି, କିଛି ନାହିଁ। ତାପରେ 9 9 12 21। ତାପରେ ଫେର ଉପରକୁ ଯାଇଛି 9 12 21। ରୁହ ରୁହ, ଟିକେ ରୁହ। 9 12 21, ମୁଁ ଯାହା ଉପରେ ଗାର ପକାଉଛି ଦେଖ, 9 12 21। ଓକେ, ତାହେଲେ ସେଇଭଳିଆ ସେମ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ଆମର କେଉଁଟା ହେଇଯିବ? 8 13 20 ହେଇଯିବ। କେଉଁଟା ହେଇଯିବ? 8 13 20। ବୁଝିପାରିଲ? 8 13 20, କାହିଁକିନା ତାପରେ ପ୍ୟାଟର୍ନଟା ଆସିବ ନା। 8 13 20। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ବାସ୍, ଲାଷ୍ଟ ତୁମମାନଙ୍କର 74 କ୍ୱେଶ୍ଚନ୍ ପର୍ଯ୍ୟନ୍ତ ମୁଁ ଟୋଟାଲ୍ କରିଦେଇଛି। ଯଦି ଭିଡ଼ିଓ ଭଲ ଲାଗିଛି, ଆଉ ଥରେ କହିବି, ଭିଡ଼ିଓକୁ ଲାଇକ୍ କର। ଯଦି ତୁମମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ମେସେଜ୍ କର ମୋତେ ହ୍ୱାଟ୍ସଆପ୍ରେ। ତ ନମ୍ବର କ'ଣ ରହିଛି? 8984708450। ଆଉ ତୁମମାନେ ତ ମୁଁ ଆଜି କହିଥିଲି, ଆଜି ତୁମମାନଙ୍କର ଟାଇମ୍ ୱାଇଜ୍ କ୍ଲାସ୍ ହେଇପାରିଲାନି, କାହିଁକିନା ତୁମେ ଜାଣିଛ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା। କାଲି ବି ତୁମମାନଙ୍କର କ୍ଲାସ୍ ହେଇନଥିଲା। ଟୋଟାଲ୍ 2ଟା କ୍ଲାସ୍ ହେଇଥିଲା, ତାପରେ ମୋ ଫୋନ୍ଟା ଖରାପ ହେଇଯାଇଥିଲା, ଆଉ ହେଇପାରିନଥିଲା। ତ ସେଥିପାଇଁ ଆଜି ଟିକେ ମାନେ ଟାଇମ୍ ଏପଟ ସେପଟ ହେଇଗଲା, କାହିଁକିନା ଫୋନ୍ଟା ଯେହେତୁ ବାଗା ହେଲା, ତ ସେଥିପାଇଁ ଟିକେ ଟାଇମ୍ ଏପଟ ସେପଟ ହେଇଗଲା। ତ କାଲିଠୁ ତୁମମାନଙ୍କର ପୁରା ରେଗୁଲାର ଟାଇମ୍ରେ କ୍ଲାସ୍ ଆସିବ। ତ ଚାଲ, thank you. ହଁ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା ଯେ ଆଜିକାର ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା। ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ ଗୋଟେ ପଚାରିବା ପାଇଁ ଚାହୁଁଛି, ଯେଉଁ ମୁଁ ପଢ଼େଇଥିଲି, ଓକେ, ଯେଉଁ ମୁଁ ପଢ଼େଇଥିଲି ତୁମମାନଙ୍କର ଏଇ ଆନାଲୋଜିରେ ହିଁ ପଚାରିବି। ଯେଉଁ ଆମର study of bone is called, ମୁଁ ପଢ଼େଇଛି, study of bone is called କ'ଣ ହେବ? ଷ୍ଟଡି ଅଫ୍ ବୋନ୍ କ'ଣ ହେବ? ଆମର ଯେତେବେଳେ ମୁଁ ସ୍ପେଶାଲିଷ୍ଟ ଆଉ ସବଜେକ୍ଟ ପଢ଼ଉଥିଲି, ଏଇ ଆନାଲୋଜିର ପଢ଼େଇଛି। ତ ତୁମମାନଙ୍କ ପାଇଁ କମେଣ୍ଟରେ ରହିଲା, study of bone is called କ'ଣ, ମୋତେ କମେଣ୍ଟରେ କହିବ, କମେଣ୍ଟ ୱାର୍କ ରହିଲା। ତ ଚାଲ, thank you.